ଗତକାଲି ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା, ଯେଉଁଥିରେ ଚେନ୍ନାଇ ଟିମ୍ ବାଙ୍ଗାଲୋରକୁ 8 ରନ୍ରେ ପରାସ୍ତ କରିଥିଲା। ବାଙ୍ଗାଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମଠାରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ରନ୍ର ବର୍ଷା ହୋଇଥିଲା, ଯେଉଁଥିରେ 24ଟି ଚୌକା ଏବଂ 33ଟି ଛକା ଦେଖିବାକୁ ମିଳିଥିଲା। ଚେନ୍ନାଇ ପ୍ରଥମ ପାରିରେ ବ୍ୟାଟିଂ କରି 226 ରନ୍ର ଏକ ବିଶାଳ ସ୍କୋର ବନାଇଥିଲା ଏବଂ ଏହାକୁ ପିଛା କରିବାକୁ ଯାଇ ଆରସିବି ମଧ୍ୟ 218 ରନ୍ ଯାଏ ପହଞ୍ଚିଥିଲା। ହେଲେ ଶେଷରେ ବାଙ୍ଗାଲୋରକୁ ଏହି ମ୍ୟାଚ୍ରେ 8 ରନ୍ରେ ପରାସ୍ତ ହେବାକୁ ପଡ଼ିଥିଲା। ମ୍ୟାଚ୍ରେ ଟସ୍ ଜିତି ବାଙ୍ଗାଲୋର ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲା ଏବଂ ମହମ୍ମଦ ସିରାଜ ଋତୁରାଜ ଗାଇକୱାଡ଼ଙ୍କୁ ପାରିର ତୃତୀୟ ଓଭରରେ ଆଉଟ୍ କରିଥିଲେ। ହେଲେ ଏହାପରେ ଚେନ୍ନାଇର ବ୍ୟାଟ୍ସମ୍ୟାନମାନେ ରନ୍ର ବର୍ଷା କରିଥିଲେ ଏବଂ ଛକା ଚୌକାର ବୃଷ୍ଟି କରି ଏକ ବିଶାଳ ସ୍କୋର ଅର୍ଜନ କରିଥିଲେ। ଚେନ୍ନାଇ ପାଇଁ ଡେଭନ୍ କନୱେ 83 ରନ୍, ଅଜିଙ୍କ୍ୟ ରାହାଣେ 37 ରନ୍, ଶିବମ ଦୁବେ 52 ରନ୍ ଏବଂ ମୋଇନ ଅଲି 19 ରନ୍ର ପାରି ଖେଳିଥିଲେ ଏବଂ ଶେଷରେ ଚେନ୍ନାଇ ତାର ଛଅ ଗୋଟି ୱିକେଟ୍ ହରାଇ 226 ରନ୍ ସଂଗ୍ରହ କରିଥିଲା। ବାଙ୍ଗାଲୋର ସାମ୍ନାରେ ଚେସ୍ କରିବା ପାଇଁ 227 ରନ୍ର ବିଶାଳ ଲକ୍ଷ୍ୟ ରହିଥିଲା। ହେଲେ ପାରିର ପ୍ରଥମ ଓଭରରେ ବିରାଟ କୋହଲି 6 ରନ୍ କରି ଆଉଟ୍ ହୋଇଥିଲେ ଏବଂ ତାଙ୍କ ପରେ ମହିପାଲ ଲୋମରୋର ମଧ୍ୟ ଖାତା ଖୋଲି ନ ପାରି ପାଭିଲିୟନ ଫେରିଥିଲେ। ବାଙ୍ଗାଲୋର 2 ଓଭର ମଧ୍ୟରେ 15 ରନ୍ କରି ତାର ଦୁଇ ଗୋଟି ୱିକେଟ୍ ହରାଇଥିଲା ଏବଂ ଚେନ୍ନାଇକୁ ମଧ୍ୟ ଏକ ଶାନଦାର ଆରମ୍ଭ ମିଳିଯାଇଥିଲା। କିନ୍ତୁ ଏହାପରେ ଗ୍ଲେନ୍ ମାକ୍ସୱେଲ୍ ଏବଂ ଫାଫ୍ ଡୁପ୍ଲେସି ମିଶି ଯେଉଁ ବ୍ୟାଟିଂ କରିଥିଲେ, ତାକୁ ଦେଖି ସମସ୍ତଙ୍କ ଆଖି ଖୋଲା ରହିଯାଇଥିଲା। ଉଭୟ ବ୍ୟାଟ୍ସମ୍ୟାନ୍ ମିଶି 126 ରନ୍ର ଏକ ଶତକୀୟ ପାର୍ଟନରସିପ୍ କରିଥିଲେ। ଏହା ସହ ଦ୍ରୁତ ଗତିରେ ରନ୍ ବନାଇ ଦଳକୁ ମ୍ୟାଚ୍ରେ ଆଗୁଆ ରଖିଥିଲେ। ମାକ୍ସୱେଲ୍ ମାତ୍ର 36ଟି ବଲ୍ରେ 76 ରନ୍ ବନାଇଥିଲେ, ଯାହା ମଧ୍ୟରେ ତିନୋଟି ଚୌକା ଏବଂ ଆଠଟି ଛକା ସାମିଲ ଥିଲା। ତାଙ୍କ ସହ ଅଧିନାୟକ ଡୁପ୍ଲେସିସ୍ ମଧ୍ୟ 62 ରନ୍ର ପାରି ଖେଳିଥିଲେ ଏବଂ ଏହି ଦୁଇ ଜଣଙ୍କ ବ୍ୟାଟିଂ ଦେଖି ଲାଗୁଥିଲା କି ଆରସିବି ମ୍ୟାଚ୍କୁ ସହଜରେ ନିଜ ନାମରେ କରିନେବ। କିନ୍ତୁ ପ୍ରଥମେ ମାକ୍ସୱେଲ୍ ଏବଂ ପରେ ଡୁପ୍ଲେସିସ୍ ଆଉଟ୍ ହେବା ପରେ ଚେନ୍ନାଇ ମ୍ୟାଚ୍ରେ କମ୍ବ୍ୟାକ୍ କରିଥିଲା ଏବଂ ବାଙ୍ଗାଲୋରର ବାକି ବ୍ୟାଟ୍ସମ୍ୟାନମାନଙ୍କୁ ଫ୍ରିରେ ଖେଳିବାର ସୁଯୋଗ ମିଳିନଥିଲା। ପରେ ଦିନେଶ କାର୍ତ୍ତିକ 14 ବଲ୍ରେ 28 ରନ୍ର ଏକ ପାରି ଖେଳିଥିଲେ ଏବଂ ପ୍ରଭୁ ଦେଶାଇ ମଧ୍ୟ ଦୁଇଟି ଛକା ଲଗାଇଥିଲେ। କିନ୍ତୁ ଶେଷରେ ବାଙ୍ଗାଲୋର 8 ରନ୍ରେ ପରାସ୍ତ ହୋଇଥିଲା ଏବଂ ଚେନ୍ନାଇ ଶେଷ ଓଭରରେ ମ୍ୟାଚ୍ ଜିତି 2 ଅଙ୍କ ନିଜ ନାମରେ କରିଥିଲା।